ରାମ।
ଶ୍ରୀ ଭୋର ମାଧବ ଚକ୍ର ଚକ୍ରବନିଭୃତ ଭଦ୍ରାଭି ରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳାବର ଶିଖା ଜୁଷ୍ଟ୍ରାଙ୍ଗି ପୀଠୋତ୍ପଳମ୍। ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନଃ ପ୍ରତ୍ୟୁହତ୍ୟୋ ଦ୍ୟତ ପ୍ରତ୍ୟୁହତ୍ୟୋ ଦ୍ୟତମ୍। बोल आनंद गंध भगवान की, सच्चिदानंद भगवान की, राजीव लोचन रघुवंशनाथ भगवान राम की। ଚାରି ଭାଇଙ୍କ ନାମକରଣ ସରିଲା। ନାମ ଠାରୁ ବୋଲି ମୂଲ୍ୟବାନ ବସ୍ତୁ ଆଉ କିଛି ନାହିଁ। ସବୁ ସରିଯାଏ, ସରିଗଲା ପରେ ଯାହା ରହିଥାଏ ତା ନାଁ ହେଉଛି ନାମ। ନାମକୁ ଜଗିବା ପାଇଁ ମଣିଷ ଯତ୍ନ କରେ। କୌଣସି ଲୋକ ଯାହା ନୁହଁ ତାଠୁ ଅଧିକା ହେଇଗଲା, ସେ ନାମ ପଛଆଡ଼େ ସୁ ଲାଗିବ, ତା ନାଁ ହେଉଛି ସୁନାମ। ସେ ସୁନାମକୁ ଜଗିବା ପାଇଁ, ମେଣ୍ଟେନ୍ କରିବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଥରେ ନାମ ଆସିଗଲେ ସେ ନାମର ଅନ୍ତ ନାହିଁ, ସେ ନାମର ଅନ୍ତ ନାହିଁ। କିନ୍ତୁ ଭଗବାନଙ୍କ ନାମ ଏପରି ଏକ ନାମ ଯେଉଁ ନାମର ମାଇନସ୍ ପଏଣ୍ଟ ନାହିଁ। ଆପଣ ବହୁ ନାମ କରିଛନ୍ତି, ହଠାତ୍ ଗୋଟେ କ'ଣ ଭୁଲ ହେଇଗଲା, ସୁନାମ ଜାଗାରେ ଦୁର୍ନାମ ଆସିବ, ଲୋକ ନାଁ ନେବେ, ଛେପ ପକେଇବେ। କିନ୍ତୁ ରାମ ନାମରେ ନାହିଁ ବାପା। ରାମ ନାମକୁ ଯେତିକି ଭଲ ପାଆନ୍ତି ରାମ, ତାଙ୍କ ପରିବାର ବର୍ଗ, ଭକ୍ତମାନେ, ସେତିକି ଅଭକ୍ତ ମଧ୍ୟ ଭଲ ପାଆନ୍ତି। ରାମକୁ ଭଲ ପାଉଥିବା ଲୋକ ଅଯୋଧ୍ୟାବାସୀ, ରାମକୁ ଭଲ ପାଉଥିବା ଲୋକ ଲଙ୍କାବାସୀ, ରାମକୁ ଭଲ ପାଆନ୍ତି ଦେଶ ଦୁନିଆ, ରାମକୁ ଭଲ ପାଆନ୍ତି ମଧ୍ୟ ରାବଣ। ସବୁଦିନ ଶୋଇଲା ବେଳେ ରାବଣ ଯେଉଁ ରତ୍ନ ପଲଙ୍କରେ ଅଧିଶୟନ କରେ, ତା ମୁଣ୍ଡ ପାଖରେ ଲେଖା ହେଇଥାଏ, ଜାନାମି ରାମ ମଧୁସୂଦନଞ୍ଚ ଜାନାମି ସୀତା ଜନକ ପ୍ରସୂତା ଜଂରାମ ବାଣେ ନିଧନ ଶ୍ରେୟୋ ମେ ତଥାପି ସୀତା ନ ସମର୍ପୟାମି। ମୁଁ ଜାଣିଛି ରାମଚନ୍ଦ୍ର ପରମ ବ୍ରହ୍ମ ମଧୁସୂଦନ, ମୁଁ ଜାଣିଛି ସୀତା ଉଚିତ ବାପାର ଉଚିତ ଝିଅ ଜଗଦମ୍ବା, ତଥାପି ସୀତାକୁ ମୁଁ ଚୋରି କରି ଆଣିଛି, ଛାଡ଼ିବି ନାହିଁ। ରାବଣର ଭାବନାରେ ସୀତା ରାମଙ୍କ ଘରଣୀ ନୁହଁ, ସୀତା ହେଉଛନ୍ତି ଭକ୍ତି, ରାମ ହେଉଛନ୍ତି ବ୍ରହ୍ମ। ରାବଣ ଧରିନେଲା, ମୁଁ ଯଦି ଭକ୍ତିକି ଚୋରି କରିବି ମୋ ଦାଣ୍ଡ ଦୁଆର ମୁହଁରେ ବ୍ରହ୍ମ ଆସି ଆଣ୍ଠେଇବ। ତେଣୁ ସୀତାଙ୍କୁ ଚୋରି କରି ଆଣିଲେ, ରାମ ଲଙ୍କାରେ ପଶିଲେ। ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତିକି ଚୋରି କରି ଆଣ, ରାବଣର ଇଏ ହେଉଛି ବାର୍ତ୍ତା ଜଗତକୁ। ନାମ ଦେଇଦେଲେ। ବାଲ୍ୟଲୀଳା ସମ୍ପର୍କରେ ଅନେକ କଥା ଲେଖା ଅଛି। ପ୍ରଭୁଙ୍କ ବାଲ୍ୟଲୀଳାର ପଟାନ୍ତର ନାହିଁ। ଯେମିତି କୃଷ୍ଣଙ୍କର ବାଲ୍ୟଲୀଳା, ରାମଙ୍କର ମଧ୍ୟ ବାଲ୍ୟଲୀଳା। ତୁଳସୀଦାସ ଗୋସ୍ୱାମୀ ପାଦ କହୁଛନ୍ତି, ଭାଇ ରାମ ରାଜା ହେବାର ଫଟୋ ପୂଜା କର, ରାମଙ୍କର ସୀତାଙ୍କ ସହିତ ଥିବା ଫଟୋ ପୂଜା କର, ରାମଙ୍କ ସହିତ ପଞ୍ଚାୟତନ ଫଟୋ ପୂଜା କର, କିନ୍ତୁ ରାମଙ୍କର ବାଳକ ରାମ ଫଟୋଟିକୁ ସଦାବେଳେ ପୂଜା କରୁଥିବ। ତମ ଜୀବନରେ କେତେବେଳେ କାୟ ମନ ବାକ୍ୟରେ ଭୁଲ ହେଇଗଲା, ରାମ ବାଳକ ରାମ ରକ୍ଷା କରିବେ। କାହିଁକିନା ଛୋଟ ପିଲା ଯାହାକୁ ଭଲ ପାଇଥାଏ ସେ ତାର ଭୁଲ ଦେଖେନି। ଛୋଟ ପିଲା ଯାହାକୁ ଭଲ ପାଏ ତା ଭୁଲ ଦେଖେନି। କୁହାଯାଇଛି ବାପ ମାନେ ବାପ, ଇଏ ମୋର ସବୁ, ତାରି ପାଖରେ ଗୋଡ଼ଉଥିବ। ତା ପାଖରେ ଶତ୍ରୁତା ନାହିଁ, ତା ପାଖରେ ମିତ୍ରତା ନାହିଁ, ତା ପାଖରେ ଭଲ ଅଛି, ତା ପାଖରେ ମନ୍ଦ ନାହିଁ। ଛୋଟ ପିଲା ଗୋଟିଏ ଭାବ ସ୍ନେହରେ ବଶୀଭୂତ ହେଇଥାନ୍ତି। ତେଣୁ ତୁଳସୀ ଦାସ ସଦାବେଳେ ବନ୍ଦନା କରନ୍ତି, ବନ୍ଦଉଁ ବାଲ ରୂପ ସୋଇ ରାମୁ, ବନ୍ଦଇ ବାଲ ରୂପ ସୋଇ ରାମୁ, ସବ ସିଧି ହୋବତ ଜପତ ଜିସି ନାମୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ବାଳକ ରାମ, ବାଳକ ରାମ, ବାଳକ ରାମ। ସବୁଦିନ କୌଶଲ୍ୟା ମା ପୂଜା କରନ୍ତି, ଦିଅଙ୍କର ପୂଜା କରନ୍ତି। ଦିଅଙ୍କର ପୂଜା କଲାବେଳେ ଲକ୍ଷ୍ମୀ ନାରାୟଣଙ୍କର, କୌଶଲ୍ୟା ଦଶରଥ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି, ଭୋଗ ଲଗେଇଛନ୍ତି ଲଡ଼ୁ, ଲଡ଼ୁ ଭୋଗ ଲଗେଇ ଦେଇ ସମର୍ପଣ କରୁଛନ୍ତି ପ୍ରଭୁଙ୍କୁ। ନୈବେଦ୍ୟ ସମର୍ପଣ କଲାବେଳେ ଆଖି ବନ୍ଦ କରି ଧ୍ୟାନ କରୁଛନ୍ତି। ଅର୍ଘ୍ୟ ଦେଲେଣି, ଆଚମନ କଲେଣି, ପାଣି ଛଡ଼େଇ ଦେଇକରି ଆଖି ବନ୍ଦ କରିଛନ୍ତି। ଦେଖିଲେ ପୁଅ ପାଖରେ ଗୁରୁଣ୍ଡି ଗୁରୁଣ୍ଡି ରାମଚନ୍ଦ୍ର ଯାଇ ପହଞ୍ଚି ଯାଇଛନ୍ତି। ଆହା, ଭଗବାନଙ୍କର ଗୁରୁଣ୍ଡିଲା ରୂପର ପଟାନ୍ତର ନାହିଁ। କୃଷ୍ଣଙ୍କର ଗୁରୁଣ୍ଡିଲା ଗୋପାଳ ମୂର୍ତ୍ତି ଦେଖୁଛେ, ରାମଙ୍କର ଗୋପାଳ ରାମ ଗୋପାଳ ମୂର୍ତ୍ତି କେଡ଼େ ମଧୁର ହେଇଥିବେ ଆପଣ ବିଚାର କରୁଥିବେ। ଭଗବାନ କ'ଣ କରିଛନ୍ତି? ଲଡ଼ୁ ତକ ବୁଲେଇ ଦେଇଛନ୍ତି ସବୁ ଯାକ। ଆଖି ଖୋଜିଲା ବେଳକୁ ଆଉ ଲଡ଼ୁ ନାହିଁ। ଲଡ଼ୁ କୁହାଗଲା, ପୁଅର ତ ମୋର ତ ଏଡ଼େ ଏଡ଼େ ଲଡ଼ୁ ତ ମୋ ପୁଅ ଖାଇପାରିବନି, ପୁଅ ମୋର ତ ଖାଇନଥିବ, ଆଉ କ'ଣ ହେଇଥିବ? ଆଉ କିଏ ଖାଇଲା? ଘର ଯାକ ବୁଲିଲେ, ରାମକୁ ଖୋଜିଲେ, ରାମ ଖୋଜିଲେ, ରାମ ଆଉ ପାଇଲେନି। ଅତ୍ର ତତ୍ର ସର୍ବତ୍ର ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ରାମଚନ୍ଦ୍ର। ମା ସେଇଠି ଜାଣିଲେ ମୋ ପୁଅଟା କ'ଣ, ଜନ୍ମ ହେଲା ବେଳେ ଜାଣିଥିଲେ, ଜାଣିଲେ ମୋ ପୁଅଟା ସବୁଠି ଅଛି ରେ ବାପା, ସବୁଠି ଅଛି। ଘର ଖୋଜିଲେ, ବାହାର ଖୋଜିଲେ, ଏରୁଣ୍ଡି ବନ୍ଧ ଖୋଜିଲେ, କବାଟ ଫାଙ୍କ ଖୋଜିଲେ, କେଉଁଠି ରାମ ନାହିଁ। ମୋ ରାମ କୁଆଡ଼େ ଗଲା, ମୋ ରାମ କୁଆଡ଼େ ଗଲା? ପାଗଳ ହେଇଗଲେ କୌଶଲ୍ୟା ମା। ଯଦି ବା ସ୍ଥିତ ପ୍ରଜ୍ଞା ଭଗବତୀ, ଖୋଜିଲା ପାଇଲେନି, ପାଇଲେନି। ଯେତେବେଳେ ମା ଖୋଜି ଖୋଜି ପାଇଲେନି, ଦିଅଙ୍କ ପାଖକୁ ଆସିଲା ବେଳକୁ ଲଡ଼ୁ ଗୁଡ଼ାକ ହାତରେ ଧରିଛନ୍ତି। ଯେଉଁଠି ଲକ୍ଷ୍ମୀନାରାୟଣ ମୂର୍ତ୍ତି ଥିଲେ ସେଠି ଲକ୍ଷ୍ମୀନାରାୟଣ ମୂର୍ତ୍ତି ନାହାନ୍ତି, ରାଜୀବଲୋଚନ ଭଗବାନ ରାମ ବସିଛନ୍ତି, ଲଡ଼ୁ ଗୁଡ଼ାକ ଖାଉଛନ୍ତି ଭଗବାନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଭଗବାନ ସବୁ ଲଡ଼ୁ ତକ ଖାଉଛନ୍ତି ଦେଖିଦେଲେ, କହିଲେ ଇଏ କି କଥା, ଇଏ ମୋ ପୁଅ ନା ଆଉ କିଏ? ଲକ୍ଷ୍ମୀନାରାୟଣ ଗଲେ କୁଆଡ଼େ? ଗଦଗଦ ହେଇଗଲେ। ଗଦଗଦ ହେଲେ, କ'ଣ ମୋ ପୁଅ ଖାଇଦେଉଛି, କ'ଣ ମୋ ଭଗବାନ, ଇଏ କ'ଣ ମୋ ଭଗବାନ? ଏ କଥା ବିଚାର କରି କହିଲେ ନାଇଁ ନାଇଁ ନାଇଁ, ଇଏ ନୁହଁ, ଇଏ ନୁହଁ, ମୋ ପୁଅକୁ ତ ମୁଁ ଶୋଇ ଦେଇ ଆସିଥିଲି, ମୋ ପୁଅକୁ ଶୁଆଇ ଦେଇ ଆସିଥିଲି। ଯାଇ ଘରେ ଶୋଇଲା ବେଳ ଜାଗାରେ ଯେଉଁଠି ଶୁଆଇ ଦେଇ ଆସିଥିଲି, ଦେଖିଲା ବେଳକୁ ରାମ ଘୁଙ୍ଗୁଡ଼ି ମାରୁଛନ୍ତି। ରାମ ସେଠେଇ ଘୁଙ୍ଗୁଡ଼ି ମାରୁଛନ୍ତି, ଏଠେଇ ଖାଉଛନ୍ତି। ଇଏ କେଉଁ ରାମ, ସେ କେଉଁ ରାମ, ଅସଲ କେଉଁଟା, ନକଲି କେଉଁଟା, ଅସଲ ରାମ କିଏ, ନକଲି ରାମ କିଏ, କିଏ ଖାଉଛି ଆଉ କିଏ ଶୋଇଛି ଜାଣିପାରିଲେ ନାହିଁ। ମା କୌଶଲ୍ୟା ମହାରାଣୀ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କହିଲେ ପ୍ରଭୁ ତମେ କିଏ, ମୋ ଘରକୁ ଯିଏ ଆସିଛ ତମେ କିଏ ପ୍ରଭୁ? ତମେ କ'ଣ ସେଇ ଯାହାର ଆଦି ଅନ୍ତ ମଧ୍ୟ ନାହିଁ ପ୍ରଭୁ? ତମେ କ'ଣ ସେଇ ପ୍ରଭୁ? ବନ୍ଦହୁଁ ବାଲ ରୂପ ସୋଇ ରାମୁ ସବ ସିଦ୍ଧି ହୋବତ। ଏପଟେ ଦେଖୁଛନ୍ତି, ସେପଟେ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି, ସେପଟେ ଦେଖୁଛନ୍ତି। ସେ ଶୋଇଲା ରାମ ଆଗକୁ ପଳେଇ ଯାଉଛନ୍ତି, ଆଗେଲା ରାମ ପଛକୁ ଯାଉଛନ୍ତି। ଦେଖିଦେଲେ, ଦେଖିଲା ବେଳକୁ ଆଉ କେହି ନାହାନ୍ତି। ଚତୁର୍ଭୁଜ ରାମମୂର୍ତ୍ତି ଅନନ୍ତ ସହସ୍ର ରୂପ ତାଙ୍କ ଦେହରେ ଶୋଭା ପାଉଛି। ସହସ୍ର ବାହୁ ଶଶି ସୂର୍ଯ୍ୟ ନେତ୍ର, ଚାରିଆଡ଼େ ଦେଖୁଛନ୍ତି। ହଜାର ହଜାର ରାମ, ହଜାର ହଜାର ସମୁଦ୍ର, ହଜାର ହଜାର ନଦ ନଦୀ ବିଲ ବନ ପାହାଡ଼, ହଜାର ହଜାର ଜୀବଜନ୍ତୁ, ଜଳଚର ଥଲଚର ନଭଚର ସମସ୍ତେ ଏକାଠି ସବୁ ଦେଖା ତାଙ୍କ ଦେହରେ ଦେଖାଉଛନ୍ତି। ଜଳଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଗତି କିରୀତି ମତି ଭୂତି ଭଲାଇ, ଯେ ଜଡ଼ ଜଙ୍ଗମ ଜୀବ ଯହିଁ ପାଇ। ସବୁଠି ଦେଖୁଛନ୍ତି ସେଇ। ଇଏ କିଏ? ଇଏ କ'ଣ ମୋର ସେଇ ରାମ? ଇଏ କ'ଣ ମୋର ସେଇ ରାମ? ପାଗଳ ହେଇଗଲେ ଭଗବତୀ ପାଗଳ କଲେ, ପ୍ରଭୁ ମୁଁ ପାଗଳିନୀ ହେଇଯାଉଛି, ମୋତେ ଆଉ ଆପଣ ଏ ରୂପ ଦେଖାନ୍ତୁନି ପ୍ରଭୁ, ମୋତେ ଆଉ ରୂପ ଦେଖାନ୍ତୁନି ପ୍ରଭୁ, ମୁଁ ଜାଣିଲି ଆପଣ କିଏ ପ୍ରଭୁ, ମୋର ସେ ଛୋଟିଆ ବାଳକ ରୂପରେ ଆପଣ ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସନ୍ତୁ। ପ୍ରଭୁ ନିଦରୁ ଭାଙ୍ଗିକିରି ଉଠି ମାଆଙ୍କ କୋଳକୁ ଡେଇଁ ପଡ଼ିଲେ। ସେତେବେଳେ ମାନେ କୌଶଲ୍ୟାଙ୍କର ହୋସ ଆସିଲା, ମୋ ପୁଅ ମୋ ପାଖକୁ ଆସିଛି, ଆଉ ଭୋଗ ଲଗେଇବିନି, ଆଉ ଭୋଗ ଲଗେଇବିନି ରେ ବାପା, ଏ ତ ଭୋଗ ଲଗେଇଲେ ଖାଇଦେଉଛି, କରିବି କ'ଣ? ପୁଣି ବିଚାର କଲେ, ଯଦି ଭୋଗ ସେଠେଇ ଲଗେଇଲେ ବେଳେ ଇଏ ଖାଇଦେଉଛି, ୟାକୁ ଖାଇବାକୁ ଦେଲେ ସେ ତ ଖାଇଦେବେ, ତେଣୁ ମୋ ପୁଅକୁ ମୁଁ କାହିଁ ଖାଇବାକୁ ନଦେବି? ସେଇଦିନଠୁ ମା କୌଶଲ୍ୟା ଦିଅଙ୍କୁ ବରଂ ପଛରେ ଦେବେ ଭୋଗ କରିବା ପାଇଁ, ନିଜ ପୁଅକୁ ଖାଇବାକୁ ଦିଅନ୍ତି। ନିଜ ପୁଅ ରାମଚନ୍ଦ୍ରଙ୍କୁ ଠୁବୁକୁ ଠୁବୁକୁ ଚାଲୁଥିବେ ଭଗବାନ, ତାଙ୍କୁ ଖାଇବାକୁ ଦେବେ, ରାମଚନ୍ଦ୍ର ଖାଇବେ। କୃଷ୍ଣାବତାରରେ ଗୋଟିଏ କଥା କହୁଛି, କୃଷ୍ଣାବତାରରେ ଗୋଟିଏ କଥା। ନନ୍ଦ ରାଜା, ଯଶୋଦା ମହାରାଣୀ, ଭଗବାନ କୃଷ୍ଣ ଠୁମୁକ ଠୁମୁକ ହେଇ ଚାଲୁଛନ୍ତି। ବରହା ପୀଡ଼ାଭିରାମ ମୃଗମଦ ତିଲକମ କୁଣ୍ଡଳାମ କ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ବୁକଣ୍ଠମ ସ୍ମିତ ସୁଭଗ ମୁଖେ ସ୍ୱାଧରେ ନ୍ୟସ୍ତ ବେଣୁ ଶ୍ୟାମಂ ଶାନ୍ତମ ତ୍ରିଭଙ୍ଗମ ରବିକରବସନମ ଭୂଷିତଂ ବୈଜୟନ୍ତ୍ୟାମ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତମ ବ୍ରହ୍ମଗୋପାଳ ବେଶ, ବ୍ରହ୍ମଗୋପାଳ ବେଶ, ବ୍ରହ୍ମଗୋପାଳ ବେଶ। ବ୍ରହ୍ମଗୋପାଳ ଭଗବାନ ଗୋପାଳ ପାଖରେ ଅଛନ୍ତି, ପୁଅକୁ ବସେଇ ଦେଇ ଅଛନ୍ତି। ଲଡ଼ୁ ତ ଦିଆଯାଏ ଭୋଗ, ପ୍ରଭୁଙ୍କୁ ଭୋଗ ଲଗାଉଛନ୍ତି, ସିଂହାସନରେ ପ୍ରଭୁ ବସିଛନ୍ତି। ନନ୍ଦ ମହାରାଜ ଭଗବାନଙ୍କୁ ଓಂ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ମନ୍ତ୍ରପାଠ କରି ଆଖି ବନ୍ଦ କରି ପ୍ରାର୍ଥନା କରୁଛନ୍ତି। ଲଡ଼ୁ ଗୁଡ଼ାକ ଭୋଗ କରୁଛନ୍ତି। ଯେତେ ଲଡ଼ୁ ଭୋଗ କରୁଛନ୍ତି, 4ଟା ଲଡ଼ୁ ଭୋଗ କରୁଥିଲେ, ତା ଦେହରୁ 2ଟା ଲଡ଼ୁ ଗାଏବ, ଆଉ 2ଟା ଲଡ଼ୁ ଥୁଆ ହେଇଛି। ନନ୍ଦ ମହାରାଣ ଦେଖିଲେ, କହିଲେ କିରେ ଯୋଡ଼େ ଲଡ଼ୁ ଗଲା କୁଆଡ଼େ? କହିଲେ ଖାଇଲା କିଏ? ଦିଅଁ କ'ଣ ସବୁଦିନ ଖାଆନ୍ତି? ସବୁଦିନ ତ ଆଣେ ଭୋଗ ଲଗାଏ, ଖାଆନ୍ତିନି, ଆଜି କେମିତି ପ୍ରଭୁ ଖାଇଦେଲେ? ତାଙ୍କର ମନ ଭିତରେ ସନ୍ଦେହ ଆସିଲା। କୃଷ୍ଣଙ୍କୁ ପଚାରିଲେ, ତୁ ଖାଇଛୁ? ଇଏ ତ ଆଉ କହିପାରିଲେନି, ଖାଲି ଉଁ ହୁଁ ଉଁ ହୁଁ, ମୁଁ ଖାଇନି। କହିଲେ ତୁ ଖାଇଛୁ ନା? ନା, ମୁଁ ଖାଇନି। ତୁ ଖାଇଛୁ ନା? ଉଁ ହୁଁ, ନାଇଁ କଲେ। ଦେଖିଲେ ଏପଟ କଳ ସେପଟ କଳ, ଦୁଇଟାକ ଗାଲ ଫୁଲିଛି। କହିଲେ ଇଏ ପାଟି ଭିତରେ ଭର୍ତ୍ତି କରିଦେଇଛି, ଖାଇପାରୁନି ବୋଲି, ଗିଳି ପାରୁନି, ଢୋକି ପାରୁନି ବୋଲି କଳରେ ଭର୍ତ୍ତି କରିଦେଇଛି। ତେଣୁ ନନ୍ଦ କହିଲେ ତୁ ଖାଇଛୁ ନା? ନା। ତୁ ଖାଇଛୁ ନା? ନା। ଆଉ ଭଗବାନ ଯାହା କହିବେ ତା ସତ, ଯାହା କରିବେ ତା ସତ, ଯାହା ଶୁଣିବେ ତା ସତ, ତାଙ୍କୁ ଯାହା ବିଶ୍ୱାସ କରିବେ ତା ମଧ୍ୟ ସତ। କହିଲେ ତୁ ଖାଇଲୁ ନା ନାହିଁ? ଦୁଇଟାକ ଆଙ୍ଗୁଠି ଭର୍ତ୍ତି କରି ତାଙ୍କ ପାଟି ଭିତରେ ବାହାର କରିଦେଲା ବେଳକୁ ଆଉ ଲଡ଼ୁ ନାହିଁ, ପେଟ ଭିତରେ ଲଡ଼ୁ ନାହିଁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, 7 ସମୁଦ୍ର, ଜଳ ସ୍ଥଳ ଅନଳ ଅନିଳ ସବୁଯାକ ପେଟ ଭିତରେ ଲହଡ଼ି ମାରୁଛି, ଲହଡ଼ି ମାରୁଛି। ଦେଖିଦେଲେ ବିଶ୍ୱରୂପ। ବିଶ୍ୱରୂପ ଦେଖି ହତଚକିତ ହେଇଗଲେ, ହତବମ୍ବ ହେଇଗଲେ। ଆରେ ଯାହାକୁ ବୋଲି ପୁଅ କହୁଛି, ଏଇଟା ପୁଅ ନୁହଁରେ ବାପା, ଇଏ ଅଖିଳ ବ୍ରହ୍ମାଣ୍ଡ ନାଥ, ଅଖିଳ ବ୍ରହ୍ମାଣ୍ଡ। ପାଗଳ ହେଇଗଲେ ରାଜା, ପାଗଳ ହେଇଗଲେ ନନ୍ଦ ରାଜା। ଯାଇ ଯଶୋଦାଙ୍କୁ କହିଲେ, ଯଶୋଦା, ଯଶୋଦା। ଯଶୋଦା କହିଲେ କ'ଣ ହେଲା, କାହିଁ ପାଟି କରୁଛ, ଗର୍ଜନ କାହିଁ କରୁଛ, ଗର୍ଜନ କାହିଁ କରୁଛ? ନା ହେଲା ଯାହାକୁ ଆମେ ପୁଅ ବୋଲି କହୁଛେ ସେ କୃଷ୍ଣ ପୁଅ ନୁହଁ। ନା ଆଉ ସେଇଟା କିଏ? ନା ସେ ଅଖିଳ ବ୍ରହ୍ମାଣ୍ଡ ନାଥ। ନା ବୁଢ଼ାଟା ପାଗଳ ହେଇଗଲାଣି, କାହିଁକିନା ବୃଦ୍ଧ କାଳରେ ପିଲା ନା, ବୁଢ଼ା ବୟସରେ ନନ୍ଦଙ୍କର ପୁଅ ହୋଇଛନ୍ତି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃତତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ ଗୀତ ଲେଖା ହେଇଛି। ଏ ତମ ବୁଢ଼ା ହେଇଗଲେଣି ତ ତମକୁ ମୋ ପୁଅଟା ଅଖିଳ ବ୍ରହ୍ମାଣ୍ଡ ନାଥ ଲାଗୁଛି ନା? ହଁ, ମୋତେ ମୁଁ ବୁଢ଼ା ହେଇଯାଇଛି ତ। ଆଲୋ ପୁଅ, ଅଖିଳ ବ୍ରହ୍ମାଣ୍ଡ ତା ଭିତରେ ଲହଡ଼ି ମାରୁଛି, ମୁଁ ଦେଖିଦେଲି, ପାଗଳ ହେଇଗଲି, ତା ଭିତରେ ମୁଁ ବି, ତା ପେଟ ଭିତରେ ମୁଁ ଅଛି। ମୁଁ ସେ କଥା କହନା, ତୁ କହନା କହିକିରି ପଳେଇ ଆସିଲେ। ସ୍ତ୍ରୀ କହିଲା ପାଗଳ ହେଇଯାଇଛି, ଚୁପ୍ କର, ଚୁପ୍ କର କହିଦେଇ ପଳେଇ ଆସିଲେ। କହିଲା ହଉ, ମୋ କଥା ମୋ ପାଖରେ ରହିଲା। ଯେଉଁଦିନ ଜାମଳାର୍ଜୁନ ଭଙ୍ଗ କଲେ, ମାଟି ଖାଇଛୁ ନା ନା, ମାଟି ଖାଇଛୁ ନା ନା, ମାଟି ଖାଇଛୁ ନା ନା, ଗଛରେ ବାନ୍ଧିଦେଲେ, ଗଛରେ ବାନ୍ଧିଦେଲେ, ଗଛ ପଡ଼ିଲା। ପଡ଼ିଗଲା ପରେ ପାଟି କହିଲେ ଆଁ ଦେଖାଅ। ବାଡ଼େଇଲେ ଯେତେବେଳେ ପ୍ରଭୁ ଆଁ ଦେଖେଇଦେଲେ, ପାଟି ଦେଖେଇଦେଲେ, 14 ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଲହଡ଼ି ମାରୁଛି। ଯଶୋଦା ଦେଖି ଗଦଗଦ ହେଇଗଲେ। କହିଲେ ହା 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 ହା, ମୋ ପିଲା ଭିତରେ ଅଖିଳ ବ୍ରହ୍ମାଣ୍ଡ ଅଛି, ଏ ସାକ୍ଷାତ ବିଶ୍ୱରୂପ ଦର୍ଶନ କଲି। ଦୌଡ଼ିକିରି ଯାଇ ନନ୍ଦକୁ କହିଲେ, ବୁଝିଲ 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 ନା କ'ଣ? ନନ୍ଦ ରାଜା ଗୁହାଳ ଭିତରେ ଅଛନ୍ତି, ଗୁହାଳ ଭିତରେ। କହିଲେ ବୁଝିଲ ବୁଝିଲ ନା କ'ଣ? ନା ବୁଝିଲ ନା କ'ଣ? ନା ତମେ ଯାହା କହୁଥିଲ ସତ। ନା କ'ଣ ସତ? ନା ଆମ ପୁଅଟା ପୁଅ ନୁହଁ। ନା ଆଉ କ'ଣ? ନା ସିଏ ହେଉଛି ସାକ୍ଷାତ ଭଗବାନ। ନା ଜାଣିଲୁ କେମିତି? ନା ପାଟି ମେଲେଇ ଦେଲାକୁ 14 ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ତା ପେଟ ଭିତରେ ଦେଖାହେଉଛି। ନା ତୁଟା ବୁଢ଼ୀ ହେଇଗଲୁଣୁ ତ ତତେ ସିଏ ଦେଖାହେଉଛି, ମୋତେ କହିଥିଲୁ ତ ଶୁଣୁ।
ସ୍ୱାମୀ ସ୍ତ୍ରୀ ଅନୁଭବ କଲେ ଭଗବାନ ବ୍ରହ୍ମ, ଭଗବାନ ବ୍ରହ୍ମ, ଏ ବ୍ରହ୍ମ ବ୍ୟତୀତ ଆଉ କିଛି ନୁହଁ। ବ୍ରହ୍ମ ଯୋ ବ୍ୟାପକ ବିରାଜ ଅଜ ଅକଲ ଅନୀୟ ଅଭେଦ। ଏ ଅଭେଦ, ଅବିକ୍ରିୟ, ଅବ୍ୟକ୍ତ, ଅନିର୍ବଚନୀୟ, ବର୍ଣ୍ଣନା କରିହେବନି, ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି, ବର୍ଣ୍ଣନା କରିହେବନି। ସେ ସ୍ଥୂଳ, ସେ ସୂକ୍ଷ୍ମ, ସେ ସବିକଳ୍ପ, ସେ ନିର୍ବିକଳ୍ପ, ସେ ନିରାଧାର, ସେ ଆଧାର, ସେ ନିର୍ଗୁଣ, ସେ ସଗୁଣ, ସେ କ'ଣ ନୁହଁ, ସେ କ'ଣ ନୁହଁ। ଥୟ ହେଇଗଲେ। ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରି ସ୍ୱାମୀ ସ୍ତ୍ରୀ ଥୟ ହେଇଗଲେ। କହିଲେ, ଯାହାକୁ ଦେଖିଲୁ ଆମେ ଆଉ କାହା ଆଗରେ କହିବୁନୁ। ରାମ ରାଜୀବ ଲୋଚନ ରଘୁବଂଶ ନାଥ, ରାମଙ୍କର ଅଦ୍ଭୁତ ଚରିତ୍ର କିଏ ଦେଖୁ ନ ଦେଖୁ, ଇଏ ଦୁଇ ଜଣାକ ଦେଖିଛନ୍ତି। କିଏ ଦେଖୁ ନ ଦେଖୁ, ଇଏ ଦୁଇ ଜଣାକ ଦେଖିଛନ୍ତି। ଦେଖି ଗଦଗଦ ହେଇଯାଇଛନ୍ତି, ଗଦଗଦ ହେଇଯାଇଛନ୍ତି। ଏଇଠି ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି ମା ବାପାମାନେ। ରାମଚନ୍ଦ୍ର ଯେତେବେଳେ ବାଲ୍ୟଲୀଳା କରୁଥିଲେ, ଭଗବାନ ଶଙ୍କର ବାରମ୍ବାର କୈଳାସ ଛାଡ଼ିକିରି ଦେଖିବାକୁ ଆସନ୍ତି। ତାଙ୍କ ସାଙ୍ଗରେ ଆଗରୁ ଆସିଥିଲେ କାକଭୂଷୁଣ୍ଡି, ଏଥର ମଧ୍ୟ କାକଭୂଷୁଣ୍ଡି ଆସିଛନ୍ତି। କାକଭୂଷୁଣ୍ଡି ମାନେ କାଉ, କାଉ ମାନେ ସେ ଗୋଟେ ମହାପୁରୁଷ। କାକଭୂଷୁଣ୍ଡି ଚରିତ୍ର ରାମାୟଣରେ ଶୁଣିଲା ବେଳେ ଆପଣ ଶୁଣିବେ, ତାଠୁ ଭଳି କାକଭୂଷୁଣ୍ଡି ରାମାୟଣଠୁ ଭଳି ରାମାୟଣ ନାହିଁ। ପ୍ରସିଦ୍ଧ ଚରିତ୍ର, କେବଳ ତତ୍ତ୍ୱ ହିଁ ତତ୍ତ୍ୱ। ତେଣୁ ଭଗବାନ ପଳେଇ ଆସିଛନ୍ତି, ଖେଳୁଛନ୍ତି। ରାମଚନ୍ଦ୍ର ଘର ଭିତରେ ବସିକିରି ଯେତେବେଳେ ଦେଖିଲେ ଶିବ ଦାଣ୍ଡଦ୍ୱାର ମୁହଁରେ, କାକଭୂଷୁଣ୍ଡି ଦାଣ୍ଡଦ୍ୱାର ମୁହଁରେ, ରାମଚନ୍ଦ୍ର କ'ଣ କଲେ? ଘର ଭିତରେ କାନ୍ଦିଲେ, ପ୍ରଚଣ୍ଡ ଜୋରରେ କାନ୍ଦିଲେ। ଯେତେବେଳେ କାନ୍ଦିଲେ, କୌଶଲ୍ୟା କହିଲେ, ପୁଅଟା କାନ୍ଦୁଛି କ'ଣ ଏଡ଼େ ଜୋରେ କାନ୍ଦୁଛି କ'ଣ? ଇଏ ଡିବି ଡିବି ଡମ୍ବରୁ ବଜେଇକିରି ଦାଣ୍ଡ ଦ୍ୱାରେ ନାଚୁଛନ୍ତି ଜଟାଜୁଟ ସନ୍ନ୍ୟାସୀ ଶଙ୍କର। ଧଗ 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 ଜ୍ୱଳ ଲଲାଟ ପଟ୍ଟପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ ଧରା ଧରେନ୍ଦ୍ର ନନ୍ଦିନୀ। ଇଏ ଡେଉଛନ୍ତି, ଶିବ ତାଣ୍ଡବ କରୁଛନ୍ତି। ମଦାରୀ ଧରିଲା ଭଳିଆ କାକଭୂଷୁଣ୍ଡି ଧରିକିରି କହୁଛି, ନାଚ ଆହୁରି ନାଚ, ନାଚ ଆହୁରି ନାଚ। ଇଏ ଯେତେ ନାଚୁଛନ୍ତି ତାଙ୍କ ଭିତରେ ଭାଇବ୍ରେସନ୍ ହେଉଛି। କାନ୍ଦିଲେ, ଜୋରରେ କାନ୍ଦିଲେ, ପ୍ରବଳ ଜୋରରେ କାନ୍ଦିଲେ। ଯେତେବେଳେ ଜୋରରେ କାନ୍ଦିଲେ, ଇଏ ବନ୍ଦ ହେଇକିରି ଶିବ କହିଲେ, ପିଲା କାହିଁ କାନ୍ଦୁଛି? ନା ପିଲାଟା କାନ୍ଦୁଛି କାହିଁକି ଆମେ ଜାଣିପାରିବୁନୁ, ତା ଦେହରେ କ'ଣ ପ୍ରେତ ଭୂତ ପ୍ରେତ ପଶିଯାଇଛି। ନା ମୁଁ ଭଲ ଝାଡ଼ିଲା ବାଲା ଭଲ ସନ୍ନ୍ୟାସୀ, ମୋ ପାଖକୁ ଟିକେ ପିଲାକୁ ଆଣ। ଆଜ୍ଞା, ପିଲାଟାକୁ ନେଇକିରି ଆସିଲେ ଯେତେବେଳେ, କୌଶଲ୍ୟା କହିଲେ, ନାଇଁ ନାଇଁ, ବାହାର ଲୋକ, ତାକୁ ମୋ ପିଲାକୁ ଧରିବାକୁ ଦିଅନି, ମୋ ପିଲା ଧରିଲେ କ'ଣ ଅସୁବିଧା ହେବ ବାବାଜୀ? ଏ କହିଲେ, ନାଇଁ ନାଇଁ, ମୁଁ ସେମିତି ବାବାଜୀ ନୁହଁ, ତୁମ ପିଲାକୁ ଭଲ କରିଦେବି। ଯେମିତି ପିଲାଟାକୁ ଆଣିଲେ, ଦୂରେଇକିରି ରଖିଲେ କୌଶଲ୍ୟା, ତାଙ୍କ ଦାସୀ ଆଣି ରଖିଲେ ପାଖରେ। ଶିବ ଦ୍ୱାର ରହିଲେ, ମନ୍ତ୍ର ଫୁକିଲେ, ରାମ ଆହୁରି ଜୋରେ କାନ୍ଦିଲେ। ରାମ ଆହୁରି ଜୋରେ, ଶିବ କହିଲେ କାନ୍ଦେ, ଆହୁରି ଜୋରେ କାନ୍ଦେ, ଆହୁରି ଜୋରେ କାନ୍ଦେ। ଯେତେବେଳେ ଆହୁରି ଜୋରେ କାନ୍ଦିଲେ, କୌଶଲ୍ୟା କହିଲେ, କାହିଁ କାନ୍ଦୁଛି ତମେ? ତମକୁ ଦେଖିଲା ପରେ କାନ୍ଦୁଛି। ନା ମୋ ହାତକୁ ଦଉନ, ହାତକୁ ଦେଲେ ସିନା ମନ୍ତ୍ରଟା କାମ କରିବ। ନା ଆପଣ କିଛି କରିବେନି ତ? ନାହିଁ। ନା କୁଆଡ଼େ ନେବେନି ତ? ନା ନାହିଁ। ନା କେଉଁ ରାକ୍ଷସ ନୁହଁ ତ? ନା ନାହିଁ। ଭଗବାନ ଶିବଙ୍କ ହାତରେ ରାମ ରହିଗଲେ, ରାମଙ୍କର ପାଦରେ ଶିବ ହାତ ଲଗେଇଲେ, ପାଦର ଧୂଳିକୁ ବୋଳିଲେ, ପାଦର ଧୂଳିକୁ ହାତରେ ବୋଳିଲେ, ପାଦର ଧୂଳିକୁ ହାତରେ ବୋଳିଲେ। କରାର ବିନ୍ଦେ ନ ପଦାର ବିନ୍ଦଂ ମୁଖାର ବିନ୍ଦେ ବିନିବେଶୟନ୍ତಂ। ବୋଲୁଛନ୍ତି, ବୋଲୁଛନ୍ତି, ହାତରେ ବୋଲୁଛନ୍ତି, ଧୂଳି ଲାଗିଲା ହାତରେ, ଦେଖିଦେଇକିରି ଗଦଗଦ ହେଇଥିଲେ ଶିବ, ହେଇଗଲେ ଶିବ। କହିଲେ, ପ୍ରଭୁ, ଯାହାର ପାଦ ଧୂଳି ପାଇବା ପାଇଁ ବ୍ରହ୍ମା ଶିବ ଭୁଲୁଣ୍ଠିତ, ଆଜି ମୁଁ ଆସିଛି, ପାଦ ଧୂଳି ପାଇଲି, ମୁଁ ପାଦ ଧୂଳି ପାଇଲି। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଦେବକୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଷ ପାଶିର ବିଭବ ନାଥ, ଶିଷ ପାଶିର ବିଭବ। ତମ ପାଦ ସେବା ବଢ଼ିଆ ଲାଗୁଛି। ଧରିଲେ ରାମଙ୍କର ପାଦ ଧୂଳି, ଧରିକିରି ହାତରେ ଧରିଲେ, ରାମଙ୍କର ପାଦକୁ ଧରିଲେ ଯେତେବେଳେ ମନ୍ତ୍ର ଖାଲି ସୁ ସୁ ଫୁ ଫୁ କରି ଫୁକିଲେ, ଓମ୍ ସ୍ୱାହା ଓମ୍ ସ୍ୱା ଓମ୍ ସ୍ୱା କରି ଖାଲି ଫୁକିଲେ। ରାମ ହସିଲେ। କୌଶଲ୍ୟା କହିଲେ, ମୋ ପୁଅ ହସିଲେଣି, ମୋ ପୁଅକୁ ଦେଇଦିଅ। ପୁଅକୁ ଦେଇଦେଲେ। ତାଙ୍କ ଦେହର ଧୂଳି, ପାଦର ଧୂଳି ଶିବ କ'ଣ କଲେ, ଯେଉଁ ଜଟା ଲଙ୍ଗଳା ଥିଲା ଜଟାରେ ବୋଳିଦେଲେ। ରାମଙ୍କର ପାଦ ଧୂଳି ଶିବଙ୍କ ଜଟାରେ ରହିଲା ବୋଲି ଶିବଙ୍କ ନାଁ ହେଲା ଧୂର୍ଜଟି। ଧୂଳି ଜଟାୟାମ ଯସ୍ୟ, ଯାହାଙ୍କର ଜଟାରେ ରାମ ବ୍ରହ୍ମ କୃଷ୍ଣ ବ୍ରହ୍ମ ତାଙ୍କର ଧୂଳି ରହିଛି, ତାଙ୍କ ନାଁ ହେଲା ଧୂର୍ଜଟି। ବାନ୍ଧିଦେଲେ ଭଗବାନ।
ଚୁଟି ବାନ୍ଧିଦେଲେ, ଲଙ୍ଗଳା କରି ଆଣିଥିଲି ଚୁଟିକି ମୁକୁଳା କରି ଆଣିଥିଲି ବାଳ। ପ୍ରଭୁ ଯାଅ, ଏଥର ଯାଅ। ଯେତେବେଳେ ରାମଙ୍କୁ ଆଣିଲେ, କହିଲେ ପ୍ରଭୁ ଲଡ଼ୁ ଭୋଗ କରିବା। ଲଡ଼ୁ ଭୋଗ କରିଦେଲେ। ଲଡ଼ୁ ଭୋଗ କରିଦେଇକିରି କ'ଣ କଲେ? ପ୍ରଭୁଙ୍କୁ ଟିକେ ଲଡ଼ୁ ଦେଇଦେଲେ ଖାଇବା ପାଇଁ। ଲଡ଼ୁ ଭୋଗ କରିଦେଇ ଏମିତି ତାଳି ମାରିଦେଲେ, ସ୍ୱର୍ଗରୁ ଗୋଟେ ବଢ଼ିଆ ଲଡ଼ୁ ଖସିଲା। ଶିବ ତାଙ୍କୁ ଦେଇଦେଲେ ଭୋଗ ଖାଇବା ପାଇଁ। ତାକୁ ନିଜେ ଖାଇଦେଲେ। ନିଜେ ଖାଇ ଦେଇକିରି କାକଭୂଷୁଣ୍ଡି ଗଲା, ପ୍ରଭୁ ପ୍ରଭୁ, ତାକୁ ଦେଇଦେଲେ। ଖାଇ ଦେଇକିରି ରାମ ଗଲେ ତାଙ୍କ ରାସ୍ତାରେ, ଶିବ ଗଲେ ଘରକୁ। ଯେତେବେଳେ ଘରକୁ ଗଲେ, 2 ଦିନ କାଳ ଯାଇଛନ୍ତି। ପତିବ୍ରତା ନାରୀ କ'ଣ କରେ? ସ୍ୱାମୀ ଖାଇଲା ପରେ ସ୍ତ୍ରୀ ଖାଇବ। ସ୍ୱାମୀ ନାହାନ୍ତି, ପାର୍ବତୀ ଉପାସ ଅଛନ୍ତି। କହିଲେ ନାଥ କୁଆଡ଼େ ଯାଇଛି, ବୁଲୁଛି, ବୁଲା ବାଉଟିଆଟା, ତାର ଠିକଣା କିଛି ନାହିଁ, ହୋଲ୍ଡ ହୋଲ କିଛି ନାହିଁ। ଯିଏ ଡାକିଲା ଚାଲିଲା ତା ସାଙ୍ଗରେ। 4ଟା ବେଲପତ୍ର ଗୋଟେ କଦଳୀ ଦେଇଦେଲେ, ଶିବ ଚାଲିଲେ। ଶିବଙ୍କ ଦ୍ୱାର ପରେ 4ଟା ବେଲପତ୍ର ଗୋଟେ କଦଳୀ ପକେଇଦେବ, ଦୌଡ଼ିଲେ ତମ ପଛଆଡ଼େ ବାପା ଦୌଡ଼ିଲେ। ଏଇଟା କୁଆଡ଼େ ବୁଲୁଛି ଠିକଣା ନାହିଁ। ପାର୍ବତୀ ରାଗିକିରି ଅଛନ୍ତି। ଆଖି ମୁଜିଦେଲେ, ଦେଖିଲେ ଖାଇକିରି ଆସିଛନ୍ତି। ଶିବଙ୍କୁ ପଚାରିଲେ କ'ଣ ଖାଇବ? ନା ଖାଇକିରି ଆସିଛି। ମିଛ ତ କହନ୍ତିନି ଶିବ ଭଗବାନ ମୋ ପ୍ରଭୁ, ସତ୍ୟମ ଶିବମ ସୁନ୍ଦରମ। କହିଲେ ନାଇଁ, ମୁଁ ଖାଇକିରି ଆସିଛି। ନା କ'ଣ? ନା ରାମଙ୍କର ବାଲ୍ୟଲୀଳା ହେଉଥିଲା, ସେଠି ଆମେ ଭୋଜନ କରିକିରି ଆସିଛୁ। ନା ଭଲ କରିଛ ମୋ ପାଇଁ। ହଏ, ତମେ ନ ଖାଇଲେ ମୁଁ ଖାଉନି, ତମକୁ ଅପେକ୍ଷା କରିଛି, ତମେ ଖାଇଲେ ମୋ ପାଇଁ ଟିକେ ରାମ ନିର୍ମାଲ୍ୟ ଆଣିପାରିଲନି? ନା ମନେ ନାହିଁ, ମନେ ନାହିଁ। ନା ହଉ, ତମେ ଏମିତି ସ୍ୱାମୀ, ମୁଁ ଏମିତି ସ୍ତ୍ରୀ। ପାର୍ବତୀ ମନ ଦୁଃଖ କରି ବସିଲେ, ରାମକୁ ଧ୍ୟାନ କଲେ। ରାମ ଧ୍ୟାନରେ ଦେଖା ହେଲେ। କହିଲେ ମା ପାର୍ବତୀ ଜଗଦମ୍ବା କୃପାମୟୀ, କ'ଣ ତମେ ମାଗୁଛ? ନା ସ୍ୱାମୀ ଗଲା, ପାଦ ଧୂଳି ମୁଣ୍ଡରେ ମାରିଲା, ତମ ପ୍ରସାଦ ପାଇଲା, ମୁଁ କ'ଣ ଦୋଷ କରିଥିଲି? ମୁଁ ତାକୁ ଅପେକ୍ଷା କରେ, ମୋତେ ପାଦ ଧୂଳି ଦେଲେନି ପ୍ରଭୁ, ମୁଁ ପାଦ ଧୂଳି ଦେଲେନି, ଇଏଟା ଭୁଲ ହେଇଗଲା। ଆପଣ ପ୍ରଭୁ ହେଇକିରି ତାଙ୍କ ମୁଣ୍ଡ ଭିତରେ ବୁଦ୍ଧି କାହିଁ ଆଣିଲେନି? ରାମ କହିଲେ କ'ଣ କହୁଛ? ନା ଯେମିତି ମୋ ସ୍ୱାମୀ ଖାଇଲେ ମୋତେ ଦେଲେନି, ମୁଁ ସେମିତି ଖାଉଥିବି, ତମ ମୋ ସ୍ୱାମୀକି ମୁଁ ଦେଉନଥିବି, ମୋତେ ହାତ ପତେଇଲେ ମଧ୍ୟ ମିଳୁନଥିବ, ଏ ବ୍ୟବସ୍ଥା କର। ନା ଠିକ୍ ଅଛି। ନା କ'ଣ ଠିକ୍ ଅଛି? ନା ଏ ତ୍ରେତୟା ଗଲା, ଦ୍ୱାପର ଯିବ, କଳିଯୁଗରେ ତମେ ପାର୍ବତୀ ବିମଳା ମା ହେବ, ମାନେ ଏଇ ଶିବ କାଶୀ ବିଶ୍ୱନାଥ ହେବେ, 22 ପାହାଚରେ ବସିଥିବେ, ଆଉ ଭୋଗ ଲାଗିବ ରାମ ରାଜୀବ ଲୋଚନ, ସେଇ ରାମ ଜଗନ୍ନାଥ ହେଇଥିବେ, ମୁଁ ଜଗନ୍ନାଥ ରୂପରେ ଥିବି। ରାମ କହୁଛନ୍ତି ମୁଁ ଜଗନ୍ନାଥ ରୂପରେ ଥିବି, ଷୋଡ଼ଶ ଉପଚାର ପୂଜା ହେବ, ମହାପ୍ରସାଦ ହେବ, ସେଇ ଥାଳି ମାଆକୁ ଭୋଗ ଲାଗିବ, ତମେ ବିମଳା, ତମକୁ ଭୋଗ ଲାଗିବ। ଭୋଗ ମା ପ୍ରସାଦରୁ ତା ନାଁ ହେବା ମହାପ୍ରସାଦ। ସେ ଭୋଗ ହେଲା ପରେ ଆନନ୍ଦ ବଜାରକୁ ଆସିବ, ସମସ୍ତେ ଖାଇବେ। ଖାଇକିରି ଯେତେବେଳେ 22 ପାହାଚ ଦେଇ ଯାଉଥିବେ, ତମରି ବର ଶିବ କାଶୀ ବିଶ୍ୱନାଥ ହେଇକିରି ଥିବେ କେଉଁଠି ନା 22 ପାହାଚରେ ହାତ ପତଉଥିବେ, ମୋତେ ଟିକେ ନିର୍ମାଲ୍ୟ ଦିବ। ସମସ୍ତେ ତା ହାତ ଧୋଇକିରି ଆସିଥିବେ। ଯେତେ ଯିଏ ମାଗିଲେ ଦେବେନି, ମନେ ରହିବ, ମନେ ପଡ଼ିବ ସେତେବେଳେ ମୁଁ ଗୋଟେ ଜନ୍ମରେ ଖାଇକିରି ଆସିଥିଲି, ମୋ ସ୍ତ୍ରୀକି ଦେଇନଥିଲି, ତେଣୁ ଇଏ ପ୍ରସାଦ ମୁଁ ମାଗିଲେ ମୋତେ ମଧ୍ୟ ମିଳୁନି। ତେଣୁ ପ୍ରସାଦ ବାଣ୍ଟିଣ ଖାଇବ ଗୋବିନ୍ଦ, ଅଳ୍ପ ବହୁତ ନ କହିବ ଗୋବିନ୍ଦ। ଅଳ୍ପ କହିବନି କି ବହୁତ କହିବନି। ସେଇ ସକାଶେ ମହାପ୍ରସାଦ ମା ବିମଳାକୁ ଭୋଗ ପରେ କାଶୀ ବିଶ୍ୱନାଥକୁ ଭୋଗ ଲାଗେ ନାହିଁ। ମହାପ୍ରସାଦରୁ ମହାପ୍ରସାଦ ମା ମାନେ ବାପାମାନେ ଭଗବାନଙ୍କର ବାଲ୍ୟଲୀଳାର ଚରିତ୍ର ବଡ଼ ଅଦ୍ଭୁତ ଚରିତ୍ର। ପୁଣି ପରେ ଆଲୋଚନା କରିବା ବାଲ୍ୟଲୀଳା ଚରିତ୍ର ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣ ଭଲ ପ୍ରଭୁ, ଆପଣଙ୍କ ବାଲ୍ୟଲୀଳା ଭଲ ଭଲ, ଆପଣଙ୍କ ବାଲ୍ୟ ସ୍ୱରୂପକୁ ସ୍ମରଣ କରି ଜୀବନର କାମ, ଦାମ, ନାମ ଏବଂ ରାମ ଏ ସବୁ ତତ୍ତ୍ୱକୁ ଏକାଠି କରି ତୁମ ପାଦପଦ୍ମ ତଳେ ପୁଷ୍ପ ରୂପରେ, ସୁମନ ରୂପରେ ଅର୍ପଣ କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।